ବ୍ଲକ ସ୍ତରୀୟ ଚଇତି କାର୍ଯ୍ୟକ୍ରମକୁ ନେଇ ଆଜି ପଦ୍ମପୁରରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ ବ୍ଲକ ସ୍ତରୀୟ ଚଇତି କାର୍ଯ୍ୟକ୍ରମକୁ ନେଇ ଆଜି ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 5 ତାରିଖରେ ହେବ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଚଇତି। ବ୍ଲକର କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏଠାରେ ବ୍ଲକ ସ୍ତରୀୟ ଚଇତି କାର୍ଯ୍ୟକ୍ରମ କରାଯିବ। ଆଜି ମା ଖିଲାମୁଣ୍ଡା ଠାକୁରାଣୀଙ୍କ ପୀଠରେ ଏଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରିବା ପରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ମଶାଲ ଶୋଭାଯାତ୍ରା ସମୟରେ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହି ସମୟରେ ବିଡ଼ିଓ ରୀନା ପ୍ରଧାନ, ବ୍ଲକ ଅଧ୍ୟକ୍ଷା ମଣିମାଳା ଶବର ଏବଂ ବ୍ଲକର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହି ଏହି ମଶାଲ ଶୋଭାଯାତ୍ରାକୁ ରୀତିନୀତି ଅନୁସାରେ ପ୍ରଥମେ ଖିଲାମୁଣ୍ଡା ଠାକୁରାଣୀଙ୍କ ପାଖରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ଏହି ମଶାଲ ଶୋଭାଯାତ୍ରା ମେଇନ୍ ରୋଡ଼ ହୋଇ ମଲ୍ଲିକେଶ୍ୱର, ଧବଳେଶ୍ୱର, ନୀଳକଣ୍ଠେଶ୍ୱର ଏବଂ ପୁଡ଼କେଶ୍ୱର ମନ୍ଦିର ହୋଇ ଗାୟତ୍ରୀ ମନ୍ଦିର ରାସ୍ତାରେ ଜଗମୁଣ୍ଡା ପର୍ଯ୍ୟନ୍ତ ଯାଇଥିଲା। ପରେ ବ୍ଲକ କାର୍ଯ୍ୟାଳୟକୁ ଆସିଥିଲା। ଏହି ବ୍ଲକ କାର୍ଯ୍ୟାଳୟ ଆସିବା ପରେ ସମସ୍ତ ଷ୍ଟଲ୍ ମାନଙ୍କର ମଧ୍ୟ ଉଦ୍ଘାଟନ ହୋଇଥିଲା। ଏହି ସମୟରେ ସମସ୍ତ ପଦ୍ମପୁରର ଗ୍ରାମବାସିନ୍ଦାମାନେ ମଧ୍ୟ ଉପସ୍ଥିତ ରହିଥିଲେ।